Abhijit Mohanty, SDPO Athagarh.
Sir, କହିବେ ଆଜି ଗଣେଷ ପୂଜାର ଆଠଗଡ଼ ଉପଖଣ୍ଡରେ ପ୍ରସ୍ତୁତି ବୈଠକ ଥିଲା, ସାର୍ କ'ଣ ନିଷ୍ପତ୍ତି କରାଗଲା?
ସବୁ କ୍ଲବକୁ ନେଇକି ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଆଜି ଆମେ ମିଟିଂ କରିଥିଲୁ ଯେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଇମର୍ସନ୍, ଗଣେଶ ପୂଜାରେ ଇମର୍ସନ୍ ହେଇପାରିବ, ସେଥିପାଇଁ ସମସ୍ତେ ସହଯୋଗ କରିଥିଲେ। ସବୁ କ୍ଲବ, ପ୍ରାୟ 20ଟି କ୍ଲବର ଇମର୍ସନ୍ ରହିଛି ଏବଂ ଯେହେତୁ ସେମାନେ ବିଭିନ୍ନ ଡେଟ୍ ପାଇଁ ଇମର୍ସନ୍ ପାଇଁ ଫିକ୍ସ କରିଦେଇଛନ୍ତି, ତେଣୁକରି 9ଟି ଡେଟ୍ ଫିକ୍ସ ରହିଛି, ଇମର୍ସନ୍ ହେବ ଏବଂ ସମସ୍ତେ ସହଯୋଗ କରିବେ ଶାନ୍ତି ଶୃଙ୍ଖଳାରେ। ନୋ ଡିଜେ, କୌଣସି ପ୍ରକାର ଡିଜେ ବାଜିବ ନାହିଁ, ସେ ପ୍ରତିଶ୍ରୁତି ମଧ୍ୟ ସମସ୍ତେ ଦେଇଛନ୍ତି ଏବଂ 10ଟା ସୁଦ୍ଧା ପ୍ରୋସେସନ୍ ସରିବ ଏବଂ ଟ୍ରାଫିକ୍ କିପରି କଞ୍ଜମ୍ପସନ୍ ବେଶୀ ଭିଡ଼ ନ ହେବ ଏବଂ ସେ ଫ୍ରି ଫ୍ଲୋ ଟ୍ରାଫିକ୍ ରହିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ ବୋଲି ମଧ୍ୟ ଆମେ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଏବଂ କ୍ଲବମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ମିଟିଂରେ ମଧ୍ୟ କୁହାଯାଇଛି।
ସାର୍, ସିନିୟର ସିଟିଜେନ୍ ଏକ ଲେଖା ଦେଇଛନ୍ତି ମଧ୍ୟ ଯେ ଲାଉଡ଼ ସ୍ପିକର ଯେଉଁ ଅତ୍ୟଧିକ ସାଉଣ୍ଡ ସେମାନଙ୍କ ପାଇଁ ଇଏ ହେଉଛି।
ନାଇଁ, ସମସ୍ତେ କହିଛନ୍ତି କେବଳ ବ୍ୟାଣ୍ଡ ପାର୍ଟି ୟୁଜ୍ କରିବେ, କୌଣସି ଡିଜେ ସାଉଣ୍ଡ ସେମାନେ ୟୁଜ୍ କରିବେ ନାହିଁ। ଏଇଟା ମଧ୍ୟ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି ଯେ କୌଣସି ପ୍ରକାର ଡିଜେ ସାଉଣ୍ଡ ୟୁଜ୍ କରିବେ ନାହିଁ ଏବଂ ସିନିୟର ସିଟିଜେନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ସହ ନିଆଯାଇଛି, ସବ୍ କଲେକ୍ଟର ମଧ୍ୟ ନେଇଛନ୍ତି ଏବଂ କ୍ଲବର ପ୍ରେସିଡେଣ୍ଟ ମାନେ ମଧ୍ୟ ସହମତି ଜଣାଇଛନ୍ତି। ଆଉ ଏଇଟା ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶା।
ସାଉଣ୍ଡର ଲିମିଟ୍ ସାର୍ କିଛି ରହିବ ନା ନାହିଁ ସେମିତି କିଛି?
ନାଇଁ, ଗଭର୍ଣ୍ଣମେଣ୍ଟର ତ ଅଛି 65 ଡେସିମାଲ ଭିତରେ ବଜାଇବା ପାଇଁ, ସେଇଟା ସମସ୍ତେ ମାନିବେ ବୋଲି ସମସ୍ତଙ୍କୁ ଅନୁରୋଧ।
ସାର୍, ଏଇଟା ଆଠଗଡ଼ ଏନ୍ଏସିରେ ନା କେବଳ ଆଠଗଡ଼ ଉପଖଣ୍ଡରେ ଲାଗୁ ହେବ?
ବର୍ତ୍ତମାନ ଯାହା ଯେହେତୁ ଯେଉଁ 20ଟି କ୍ଲବ ଆମର ଯୋଗ ଦେଇଥିଲେ ମିଟିଂରେ, ସେଇ 20ଟି କ୍ଲବଙ୍କ ଦ୍ୱାରା ହେଇଛି ଏବଂ ଆଇଆଇସି ମଧ୍ୟ ଏଗୁଡ଼ା ଗାଁ ଯେଉଁ ରୁରାଲ ଭିଲେଜ ଗୁଡ଼ାରେ ଏନସିଓର କରିବା ପାଇଁ ମଧ୍ୟ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ରହିଛି।
Thank you sir.